72 ଘଣ୍ଟାରୁ କମ୍ ସମୟ, ଆସିଯିବ ଫଳାଫଳ। ଓଡ଼ିଶାରେ କିଏ ଗଢିବ ସରକାର? ନବୀନ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ ନା ପରିବର୍ତ୍ତନ ହେବ ସରକାର? ବିଭିନ୍ନ ଏକ୍ଜିଟ୍ ପୋଲ୍ କହୁଛି ନବୀନ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ପ୍ରଗତିବାଦୀ ଏକ୍ଜିଟ୍ ପୋଲ୍ରେ ଜଣାପଡ଼ିଛି ବିଜେଡି 105, ବିଜେପି 26 ଓ କଂଗ୍ରେସ 15ଟି ଆସନ ପାଇବ। ଆଉ କିଛି ସଂସ୍ଥା ସର୍ଭେ କରିଛନ୍ତି ବିଜେଡି 90ରୁ 105, ବିଜେପି 30ରୁ 35 ଓ କଂଗ୍ରେସ 12ରୁ 15 ଆସନ ପାଇପାରେ। କଂଗ୍ରେସ ହରାଇପାରେ ପ୍ରମୁଖ ବିରୋଧୀ ଦଳର ମାନ୍ୟତା। ପିସିସି ସଭାପତି କହିଛନ୍ତି, ଏଥର ଆଣ୍ଟି ବିଜେଡି ଭୋଟ ବିଜେପିକୁ ଯାଇଛି।
ବିଧାନସଭାରେ ମଧ୍ୟ ଆମର ଏଷ୍ଟିମେସନ୍ ଥିଲା ଆମେ 20ରୁ 30 ଭିତରେ ରହିବୁ। ଇନକମ୍ ସେ ଭୋଟ ଗୁଡ଼ା ବେଶୀ ଡାଇଭର୍ଟ କରିଗଲା ବିଜେପି, ଯେଉଁଥିପାଇଁ କି ବିଜେପିର ସଂଖ୍ୟାଟା ବଢ଼ୁଛି। ବିଜେପି ସରକାରକୁ ଆସିପାରିବନି ବୋଲି ମୋର ଆସେସମେଣ୍ଟ।
କାହିଁକି ସାର୍?
ଓଡ଼ିଶାରେ।
କାହିଁକି ସାର୍?
କାହିଁକି ମାନେ ଲୋକ ଭୋଟ ଦେଇନାହାନ୍ତି ବୋଲି ମୋର ଧାରଣା।
ନାଇଁ, ଜେନେରାଲ
ମେଜରିଟି ପାଇଲା ଭଳିଆ ଭୋଟ ପାଇନାହାନ୍ତି ବୋଲି ବିଜେପି ମୋର ଧାରଣା।
ସାର୍, ଆପଣ ବିରୋଧୀ ଦଳ ଭୂମିକା ବି ହରାଇବେ 19ରେ?
ହଁ, ହେଇପାରେ।
ଭାରତୀୟ ଜନତା ପାର୍ଟି ପାଇବ, ଏରକମର ଆକଳନ ମଧ୍ୟ ତାଙ୍କ ବିଜୁ ଜନତା ଦଳର ଲୋକଙ୍କର, କିଛି ଲୋକଙ୍କର ସର୍ଭେ ଅଛି। ନବୀନ ବାବୁ ନିଜସ୍ୱ ସର୍ଭେରେ ସେ ନିଜେ ସରକାର ଆଇଲା ଭଳିଆ ବ୍ୟବସ୍ଥା କରେଇଛନ୍ତି। ସେ ପାଖାପାଖି 90ରୁ ତଳକୁ ଖସୁନାହାନ୍ତି। କିନ୍ତୁ ଆପଣ ଦେଖିବେ, ରେଜଲ୍ଟ ଆଇଲା ବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଲା ଭଳିଆ ସଂଖ୍ୟା ନିହାତି ଭାବରେ ଆସିବ।
ଚର୍ଚ୍ଚା, ଆଲୋଚନା ଓ ଏକ୍ଜିଟ୍ ପୋଲ୍ ସମୀକ୍ଷା ଭିତରେ ବେଫିକର ବିଜେଡି। ଦଳର ଦୃଢ଼ୋକ୍ତି, ଦୁଇ ତୃତୀୟାଂଶ ବହୁମତ ମିଳିବ, ଦଳ କ୍ଷମତାକୁ ଫେରିବ। କେବଳ ରାଜ୍ୟରେ ସରକାର ଗଠନ ନୁହେଁ, ସାଂସଦ ପ୍ରାର୍ଥୀଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ସଫଳତା ମିଳିବ ବୋଲି ଦଳ କହୁଛି।
ଓଡ଼ିଶାର ଜନସାଧାରଣଙ୍କ ପାଖରେ 23 ତାରିଖ ଦିନ ସମ୍ପୂର୍ଣ୍ଣ ତଥ୍ୟ ଆସିଯିବ ଏବଂ ଆମର ବିଶ୍ୱାସ ରହିଛି ବିଜୁ ଜନତା ଦଳ ବହୁତ ଭଲ ପରଫର୍ମାନ୍ସ କରୁଛି ଏବଂ ବିଧାନସଭାରେ ତ ଦୁଇ ତୃତୀୟାଂଶରୁ ଉର୍ଦ୍ଧ୍ୱ ସିଟ୍ ଆମେ ଜିତିବୁ ଏବଂ ଲୋକସଭାରେ ମଧ୍ୟ ଖୁବ୍ ଭଲ ପରଫର୍ମାନ୍ସ ରହିବ ଦଳର। ଓଡ଼ିଶାବାସୀଙ୍କର ମତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ଆଉଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ଅତି ଭଲ ପରଫର୍ମାନ୍ସ ଲୋକସଭାରେ ଦେବା ପାଇଁ। ଏଇଟା ଆମର ବିଶ୍ୱାସ, ଆମର ଗ୍ରାଉଣ୍ଡ ରିପୋର୍ଟରୁ ଆସୁଛି ଏବଂ ଏଇଟା ପରିଲକ୍ଷିତ ହେବ 23 ତାରିଖ।
ଆସନ୍ତା 23 ତାରିଖକୁ ଅପେକ୍ଷା। ଚର୍ଚ୍ଚା ଆଲୋଚନାରେ ଯବନିକା ପକାଇବ ଭୋଟରଙ୍କ ନିଷ୍ପତ୍ତି। ସ୍ପଷ୍ଟ ହେବ ଓଡ଼ିଶାରେ କିଏ ଗଢିବ ସରକାର। ଭୁବନେଶ୍ୱରରୁ ବିଭୂତି ରଣା, ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।